Welcome to my YouTube channel. ଆମେମାନେ ସମସ୍ତେ ଆଜି ସିଙ୍ଗାରକୋଣ୍ଡା ଯାଇଥିଲୁ ଏଠି ବୁଲିବା ପାଇଁ। ସେଠି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଜାଣିଥିବେ ତ ଆପଣମାନେ, ଆଦାଙ୍କି ସେଇଠି ଅଛି। ମନ୍ଦିର ଯିବା ପାଇଁ ଗୋଟେ ଦୋକାନକୁ ଯାଇଥିଲୁ, ସେଠୁ କିଛି ଫୁଲ ହରିକା ଆଣିଥିଲୁ, ଦୀପ ହରିକା ଆଣିଥିଲୁ। ତାଙ୍କ ଭାଷା ତ ଆମେ ବୁଝିପାରୁନଥିଲୁ, ସେ ଯାହା କହୁଥିଲେ। ଦେଖନ୍ତୁ, ଏ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆମେ ଆଗ ଶିବ ମନ୍ଦିର ଯାଇଛୁ। ଶିବ ମନ୍ଦିରରୁ ଆସିଲା ବେଳେ ଏଇ ବାଲାଜୀ ହନୁମାନ ମନ୍ଦିରଟାକୁ ଯିବୁ। ଏଠି ଗୋଟେ ସାଇ ମନ୍ଦିର ଅଛି। ଏଇ ସାଇ ମନ୍ଦିର ଭିତରେ ଗୋଟେ ଶିବ ମନ୍ଦିରଟେ ଅଛି। ଆମେ ସେଇ ଶିବ ମନ୍ଦିର ଆଗ ଯିବୁ, ତାପରେ ସବୁ ମନ୍ଦିର ବୁଲିବୁ। ଏଠି ମନ୍ଦିରରେ ଆମେ ଦୀପ ବସେଇଦେଲୁ। ତାପରେ ଶିବଙ୍କ ପାଇଁ କିଛି ଆଣିଥିଲୁ, ତାକୁ ଆମେ ପୂଜା କଲୁ। ତା ଭିତରେ ଆମେମାନେ ଟିକେ ଫଟୋ ଉଠେଇ ଦେଇଥିଲୁ। ଦେଖନ୍ତୁ, ଏ ସାଇ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତା ଭିତରେ ବି ସାଇ ମନ୍ଦିର ରହିଛି। ତାପରେ ସେ ଯେଉଁ କହିଥିଲେ ବାଲାଜୀ ହନୁମାନ ମନ୍ଦିର, ଆମେ ସେଇ ମନ୍ଦିରଟା ଆସିଥିଲୁ। ଏଇଟା ବହୁତ ଫେମସ୍ ପୁରା ଏଠି। ତା ଭିତରେ ବ୍ୟାରିକେଡ଼ ବି ହେଇଛି। ଭିତରକୁ ଯିବା ପାଇଁ 50 ଟଙ୍କା ନେଉଛନ୍ତି। ଫ୍ରି ଦର୍ଶନ ବି ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବାଲାଜୀ ହନୁମାନ ମନ୍ଦିର। ତାଙ୍କ ତ ଠାକୁରଙ୍କ ଫଟୋ ଉଠାନ୍ତିନି, ସେଥିପାଇଁ ଉଠେଇ ନଥିଲି। ତାଙ୍କ କାମ ଗୁଡ଼ାକ ବହୁତ ବଢ଼ିଆ ମନ୍ଦିରର ସବୁ। ଆମେ ନୃସିଂହନାଥ ମନ୍ଦିର ଏବେ ଆସିଲୁ। ବାଲାଜୀ ହନୁମାନ ମନ୍ଦିର ଗଲୁ, ସେପଟେ ସାଇ ମନ୍ଦିର, ଶିବ ମନ୍ଦିର ଯାଇକି ନୃସିଂହନାଥ ମନ୍ଦିର ଯିବୁ। ଏଠି ନୃସିଂହନାଥ ମନ୍ଦିର ଯିବା ପାଇଁ 200 ପାଖାପାଖି ପାହାଚ ହେବ। ନୃସିଂହନାଥ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ସେପଟେ ବହୁତ ଭଲ, ଯୁଆଡ଼େ ଦେଖିବେ ସବୁଆଡ଼େ ଖାଲି ମନ୍ଦିର। ସେପଟେ ସେମାନେ ଆଇଁଷ ବି ଖାଆନ୍ତିନି ଏତେ, ସମସ୍ତେ ହନୁମାନଙ୍କ ଭକ୍ତ। ଯୁଆଡ଼େ ଦେଖିବ ସବୁଆଡ଼େ ଖାଲି ହନୁମାନ ମନ୍ଦିର। ଆମେ ଏଇଟା ବୁଲି ସାରିଲା ପରେ ଆମେ ଯିବୁ, ଆଉ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ବହୁତ ବଡ଼ ହନୁମାନ ଅଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ। କେତେ ପାହାଚ ଚଢ଼ିବାକୁ ପଡ଼ୁଛି। ତାଙ୍କର ସେପଟେ ଗୀତ ଗୁଡ଼ାକ ତ କିଛି ବୁଝା ପଡ଼ୁନି, ସେ ଟ୍ୟୁନିଂ ଗୁଡ଼ାକ କିନ୍ତୁ ବହୁତ ସୁନ୍ଦର ଲାଗୁଛି। କେତେ ପରିଷ୍କାର ସେମାନେ କରିକି ରଖିଛନ୍ତି ତାଙ୍କ ମନ୍ଦିର ହେରିକା ସବୁ। ଏବେ ଆସିକି ଆମେ ହନୁମାନ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ବଡ଼ ହେଇଛି ହନୁମାନ ମନ୍ଦିର, ବହୁତ ସୁନ୍ଦର ହେଇଛନ୍ତି।
ये देखिए।